ଆଗକୁ ଅଛି ଐତିହାସିକ ବାଲିଯାତ୍ରା। ଏଥର ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। ଦର୍ଶକ କେମିତି ସୁରୁଖୁରୁରେ ଆସି ବାଲିଯାତ୍ରାକୁ ଉପଭୋଗ କରିବେ, ସେଥିପାଇଁ କୌଣସି ବି କମି ରଖିବାକୁ ଚାହୁଁନି ପ୍ରଶାସନ। ତେଣୁ ଏଥର ପ୍ରଥମ କରି ବୋଟ୍ର ବ୍ୟବସ୍ଥା ହେଇଛି, ମାନେ ମହାନଦୀରେ ନୌବିହାରର ମଜା ଉଠାଇବେ ଦର୍ଶକ।
ବାଲିଯାତ୍ରା ପାଇଁ ନୌକା ବିହାର। ବାଲିଯାତ୍ରା ଦେଖିବାକୁ ଗଲେ ଆଉ ହୀନସ୍ତା ହେବେନି ନଈକୂଳିଆ ଦର୍ଶକ। ସରକାରୀ ବୋଟ୍ରେ ବସି ସିଧା ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ। ଏଥିପାଇଁ ଆଇଏନ୍ଏସ୍ ଚିଲିକା ସହାୟତାରେ ଖାସ୍ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ। ମହାନଦୀରେ ଥିବା ନାଭାଲ ଜେଟିରୁ ବାଲିଯାତ୍ରା ପଡ଼ିଆ ଯାଏ ବୋଟ୍ରେ ଯିବାକୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆଇଏନ୍ଏସ୍ ଚିଲିକାର କର୍ମଚାରୀ ଓ ବୋଟ୍ ନିୟୋଜିତ କରାଯିବ।
ଏଥର ଆମେ ଆଇଏନ୍ଏସ୍ ଚିଲିକା ସହାୟତାରେ କିଛି ବୋଟ୍ସ ଆଣିଛୁ, ଯେଉଁଟାକୁ କି ବୋଇତ ସେପ୍ରେ ଡିଜାଇନ୍ କରି ପବ୍ଲିକ ମାନଙ୍କୁ ସେଟାର ଗୋଟେ ବି ପ୍ଲେଜର ଦେବୁ, ଏନ୍ସିସି ନାଭାଲ ଜେଟି ଠାରୁ ବୈଷ୍ଣବ ପାଣି ଗେଟ୍ ପର୍ଯ୍ୟନ୍ତ, ଷ୍ଟେଜ୍ ପର୍ଯ୍ୟନ୍ତ ଆସିବା ପାଇଁ। ତେଣୁ ଏ ମାଧ୍ୟମରେ ଲୋକ ମହାନଦୀରେ ବି ଆସି ବାଲିଯାତ୍ରାର ମଜା ନେବାର ଏଥର ନୂତନ ବ୍ୟବସ୍ଥା କରାଯାଉଛି।
ସେପଟେ ବାଲିଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଓ ଦଳାଚକଟା ଆଶଙ୍କା ଏଡ଼ାଇବା ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ବାଲିଯାତ୍ରା ପଡ଼ିଆର ପ୍ରବେଶ ଓ ପ୍ରସ୍ଥାନ ପଥକୁ ଅଧିକ ପ୍ରଶସ୍ତ କରାଯିବ। ସେହିଭଳି ଏଥର 6ଟି ପାର୍କିଂ ଲଟ୍ କରିବାକୁ ବ୍ୟବସ୍ଥା ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ଡିସିପି ବାଲିଯାତ୍ରା ପଡ଼ିଆ ବୁଲି ସ୍ଥିତି ପରଖିଛନ୍ତି।
ଆଜିର ଉଦ୍ଦେଶ୍ୟ ଥିଲା କି ରୋଡ ଯେଉଁ ଅଛି, ଯେଉଁଠି ଲୋକର ଏଣ୍ଟ୍ରି ହେବ, ଯେଉଁ ପଟେ ଏକ୍ଜିଟ୍ ହେବ, ସେ ରୁଟ୍କୁ ଆମେ କେତେ ତାକୁ ଲେଭଲିଂ କରିପାରିବୁ, ଭଲ ରୁଟ୍ କରିପାରିବୁ, କୋଠି କୋଠି ପାର୍କିଂର और ଆମର ସମ୍ଭାବନା ଅଛି ୟା କୋଠି ଟିକେ ପାର୍କିଂରେ ଏବେ और କାମ କରିବାର ଅଛି, ସେସବୁ ଆମେ ଟିକେ ଦେଖୁଥିଲୁ।
ବାଲିଯାତ୍ରାରେ ଶୌଚ ଏକ ବଡ଼ ସମସ୍ୟା। ବିଶେଷ କରି ମହିଳାମାନେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଏଥର ଯେମିତି ସେଭଳି ସମସ୍ୟା ନ ଉପୁଜେ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ସ୍ଥାୟୀ ଓ ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। କଟକରୁ କ୍ୟାମେରା ପର୍ସନ ଲଲିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।